ପିଲାମାନେ, ଶୁଭ ସକାଳ। ଆଜିର ଗଣିତ ଶିକ୍ଷାଦାନରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଜିର ପ୍ରସଙ୍ଗ ହେଉଛି ଆବଦ୍ଧ ଚିତ୍ରର ପରିସୀମା। ପିଲାମାନେ, ତେବେ ଆସନ୍ତୁ ପ୍ରଥମେ ଆମେ ଆବଦ୍ଧ ଚିତ୍ର କାହାକୁ କହିବା ତାହାକୁ ଚିହ୍ନିବା। ଅବଶ୍ୟ ଚତୁର୍ଥ ଶ୍ରେଣୀରେ ତୁମେ ନିଶ୍ଚିତ ଭାବରେ ଜାଣିଥିବ, ତଥାପି ମୁଁ ତୁମମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି ଯେ ଆବଦ୍ଧ ଚିତ୍ର କାହାକୁ କହିବା। କଳାପଟା ପ୍ରତି ଦୃଷ୍ଟିର ଇଏ ହେଉଛି କେତୋଟି, ମୁଁ ଏଠି ଯଦି ଆବଦ୍ଧ ଚିତ୍ର, ଏଇଟା କେତୋଟି ଆବଦ୍ଧ ଚିତ୍ରର ମୁଁ ଏଠି ଅଙ୍କନ କରିଛି। ଏଇଟା ହେଉଛି ଦେଖ, କ ଖ ଗ ଏକ ତ୍ରିଭୁଜ। ଏହା ତିନୋଟି ରେଖାଖଣ୍ଡ ଦ୍ୱାରା ଏଇ କ୍ଷେତ୍ରଟା ଆବଦ୍ଧ, ଏଣୁ ଏହା ଏକ ଆବଦ୍ଧ ଚିତ୍ର। ଠିକ୍ ସେମିତି ଏଇଟା ହେଲା ଗୋଟେ ଚତୁର୍ଭୁଜ। ଚତୁର୍ଭୁଜରେ କ'ଣ ଅଛି ନା ଚାରୋଟି ରେଖାଖଣ୍ଡ ଅଛି, ଚ ଛ, ଛ ଜ, ଜ ଝ ଏବଂ ଚ ଝ। ଏ ଚାରିଟି ରେଖାଖଣ୍ଡ ଥିବାରୁ ଏହା ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। ଠିକ୍ ସେହିପରି ପଞ୍ଚଭୁଜରେ ପାଞ୍ଚଟି ରେଖାଖଣ୍ଡ ଦ୍ୱାରା ଏଇ କ୍ଷେତ୍ରଟି ଆବଦ୍ଧ ହେଉଛି, ଏଣୁ ଏହା ଗୋଟିଏ ଆବଦ୍ଧ କ୍ଷେତ୍ର। ଏବଂ ଏଇଟା ଷଡ଼ଭୁଜ, ଏଇଟା ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। କିନ୍ତୁ ତଳେ ଦେଖ, ତା ତଳେ ଏଇଟା ଆୟତ ଚିତ୍ର, ଏକ ଆବଦ୍ଧ ଚିତ୍ର, ବର୍ଗଚିତ୍ର ରହିଛି। ଏ ମଧ୍ୟ ଗୋଟିଏ ଆୟତ ଚିତ୍ର ଏବଂ ବୃତ୍ତ ରହିଛି, ଏଇଟା ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। କିନ୍ତୁ ସବା ତଳରେ ଯେଉଁ ରହିଛି ଏଇଟା, ଏର ନିର୍ଦ୍ଦିଷ୍ଟ ତା ଚାରିପଟେ ବାଡ଼ ନାହିଁ। ଏଇ ଚିତ୍ରମାନଙ୍କ ପରି ଏଠି ଆମେ ଏଠି ବାଡ଼ ନାହିଁ। ଏଣୁ ଏଇଗୁଡ଼ାକ ହେଉଛି ଖୋଲା ଚିତ୍ର ବା ମୁକ୍ତ ଚିତ୍ର କହିବା। ଖୋଲା ଚିତ୍ର ବା ମୁକ୍ତ ଚିତ୍ର କହିବା। ଭଲ ଭାବରେ ନିରୀକ୍ଷଣ କର, ଏମାନଙ୍କର ଚତୁର୍ଦିଗରେ ବାଡ଼ ନାହିଁ ବା ଚାରିପଟରେ ଯେଉଁ ହିଡ଼ ରହୁଛି, ଗୋଟେ ସୀମା ରହୁଛି, ଏଠି ସୀମା ଏଠି ନାହିଁ। ଏଣୁ ଏଗୁଡ଼ାକ ହେଉଛି ମୁକ୍ତ ଚିତ୍ର ବା ଖୋଲା ଚିତ୍ର। ତେବେ ଆମେ ପରିସୀମା, କାହାର ପରିସୀମା ନିର୍ଣ୍ଣୟ କରିବା? ଆମେ ନିର୍ଣ୍ଣୟ କରିବା କେବଳ ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା ସମ୍ଭବ। ତେବେ ଆସନ୍ତୁ ଆଜି ଆମେ କେତୋଟି ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ପିଲାମାନେ, ତମେ ପାଠ୍ୟପୁସ୍ତକ ରହିଛି ଯେଉଁ ତମର ଗଣିତ ଧାରା, ସେଠି ବଣ୍ଟି, ରଜାକ ଏବଂ ମାଇକେଲ ଏ ତିନି ଜଣ ପିଲାର ଘଟଣା ନିଶ୍ଚିତ ଭାବରେ ପଢ଼ିଥିବ। ଯଦି ଜାଣିନଥିବ ତାହେଲେ ତମେ ପୁଣି ଥରେ ପଢ଼ିବ। ତିନିଆ ବିଦ୍ୟାଳୟକୁ ଯାଉଥିଲେ ଏବଂ ସେମାନଙ୍କ ଭିତରେ କ'ଣ ହେଇଛି ନା ସକାଳ ବୁଲା କରିବେ, ମର୍ଣ୍ଣିଂ ୱାକ୍ ଆରମ୍ଭ କରିବେ। ତିନି ଜଣ ପିଲା ମର୍ଣ୍ଣିଂ ୱାକ୍ କରିଛନ୍ତି ଏବଂ କିଏ ସବୁଠୁ ଅଧିକା ଚାଲିଛି ଏଇ ବିଷୟରେ ସେମାନଙ୍କର ଜାଣିବାର ଇଚ୍ଛା ହେଇଛି। ଠିକ୍ ଅଛି, ତେବେ ଆସନ୍ତୁ ଆମେ ପ୍ରଥମେ ଚିନ୍ତା କରିବା ଯେ ସେ ରଜାକ କେତେ ଦୂର ଚାଲିଛି ଏବଂ ମାଇକେଲ। ଟିକେ ତଳକୁ ଏଠି ଦେଖ, ଏଟା ହେଉଛି ରଜାକ ଚାଲିଥିବା ରାସ୍ତା। ଏଟା ହେଉଛି ରଜାକ ଚାଲିଥିବା ରାସ୍ତା। ରଜାକ କ'ଣ କଲା? ଏଇ ଗ ଠାରୁ ଆରମ୍ଭ କରି ସେ ଏଟା କ ଖ ଗ ତ୍ରିଭୁଜ ଆକାରର ରାସ୍ତା। ଏଇ ତ୍ରିଭୁଜର ଆକାରର ରାସ୍ତାରେ ରଜାକ କ'ଣ କରିଛି? କ ଠାରୁ ଆରମ୍ଭ କରିଛି, ସେ କରୁ ଖ ପର୍ଯ୍ୟନ୍ତ ଯାଇଛି, ଖରୁ ଗ ପର୍ଯ୍ୟନ୍ତ ଯାଇଛି ଏବଂ ଗରୁ କ ପର୍ଯ୍ୟନ୍ତ ତା ନିଜ ସ୍ଥାନକୁ ସେ ଫେରି ଆସିଛି, ମର୍ଣ୍ଣିଂ ୱାକ୍ କରିଛି। ତେବେ ଆମେ କ'ଣ କରିବା ନା ଏଠି ଯେଉଁ ଇଏ ବୁଲିଛି, ଏ ରଜାକ ମୋଟ କେତେ ରାସ୍ତା ଗଲା? ଅର୍ଥାତ୍ ଏଇ ଯେଉଁ ତିନୋଟି ରେଖାଖଣ୍ଡ ଅଛି, କ ଖ ବାହୁ ବା କ ଖ ରେଖାଖଣ୍ଡକୁ ଆମେ ଏଠି ତ୍ରିଭୁଜ ଆକାର ଥିବାରୁ ବାହୁ କହିବା। ଏଣୁ କ ଖ ବାହୁର ଦୈର୍ଘ୍ୟ, ଖ ଗ ବାହୁର ଦୈର୍ଘ୍ୟ ଏବଂ ଗ କ ବାହୁର ଦୈର୍ଘ୍ୟ, ଏ ତିନୋଟି ବାହୁର ଦୈର୍ଘ୍ୟକୁ ଯଦି ମିଶାଇ ଦେବା ତାହେଲେ ରଜା କେତେ ଦୂର ଯାଇଛି ଆମେ ଜାଣିପାରିବା। ଅର୍ଥାତ୍ କ ଖ ଗ ତ୍ରିଭୁଜର ଏ ତିନି ବାହୁର ସମଷ୍ଟିର ମୋଟ ଦୂରତା ଯେତେ, ରଜାକ ଠିକ୍ ସେତିକି ଦୂରତା ଯାଇଛି। ଅର୍ଥାତ୍ ଏଇଟା ହେଉଛି ଗୋଟିଏ ତ୍ରିଭୁଜ ଆକାରର କ୍ଷେତ୍ର ଏବଂ ରଜାକ ଏଇ କ୍ଷେତ୍ରରେ ଯାଇଛି। ଅର୍ଥାତ୍ ତ୍ରିଭୁଜର ତିନିଟି ବାହୁର ଦୈର୍ଘ୍ୟର ସମଷ୍ଟି ଯାହା, ରଜାକ ସେତିକି ରାସ୍ତା ଯାଇଛି ଏବଂ ତାକୁ ଏଇ ତ୍ରିଭୁଜର ପରିସୀମା ବୋଲି ମଧ୍ୟ ଆମେ କହିବା। ଠିକ୍ ଅଛି, ଟିକେ ତଳକୁ ଦେଖ। ତାହେଲେ କ'ଣ କରିବା ନା ଆମେ ଏ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆମେ ପ୍ରଥମେ ଜାଣିବାକୁ ହେବ। ଏଇଠି ଅଛି କ ଖ ବାହୁ। କ ଖ ବାହୁର ଏଠି ଦେଖ ଲେଖା ଅଛି ଏଠି 300 ମିଟର, ଏଠି 300 ମିଟର। କ ଖ ବାହୁର ଦୈର୍ଘ୍ୟ ସମାନ 400, ସରି 400। କ ଖ ବାହୁର ଦୈର୍ଘ୍ୟ ଏଠି 400 ମିଟର ଲେଖା ଅଛି, ଏଠି 400। ଠିକ୍ ସେମିତି ଏଠି ତାପରେ ଖ ଗ, ଏଇଟା ହେଲା ଖ ଏବଂ ଗ। ଖ ଗ ବାହୁର ଦୈର୍ଘ୍ୟ କେତେ ଅଛି? ଏଇଟା ଅଛି 300 ମିଟର।
ଠିକ୍ ଅଛି। ତାପରେ ଗ କ ଏଇ ବାହୁର ଦୈର୍ଘ୍ୟ ରହୁଛି 500 ମିଟର। ତେବେ ଏଠି ଲେଖା ହେଇଛି ଦେଖ, ପ୍ରଥମେ ଆମେ ଲେଖିଦେଲା ଏଟା କ ଖ ବାହୁର ଦୈର୍ଘ୍ୟ 400 ମିଟର, ଖ ଗ ବାହୁର ଦୈର୍ଘ୍ୟ 300 ମିଟର, ଗ କ ବାହୁର ଦୈର୍ଘ୍ୟ 500 ମିଟର। ଅର୍ଥାତ୍ ରଜାକ ଚାଲିଥିବା ମୋଟ ରାସ୍ତା, ଅର୍ଥାତ୍ ଏ କ ଖ ଗ ତ୍ରିଭୁଜର ପରିସୀମା ସମାନ କ ଖ ଯୋଗ ଖ ଗ ଯୋଗ ଗ କ, ଏ ତିନି ବାହୁର ସମଷ୍ଟି ବା ତିନି ବାହୁର ଦୈର୍ଘ୍ୟର ଯୋଗଫଳ। କ ଖ ସମାନ 400 ମିଟର, ଖ ଗ ସମାନ 300 ମିଟର, ଗ କ ସମାନ 500 ମିଟର। ଏ ତିନିଟି ବାହୁର ଦୈର୍ଘ୍ୟକୁ ଯଦି ମିଶାଇଦେଲା, ତାହେଲେ ଆମେ ପାଇଲା 1200 ମିଟର। ଅର୍ଥାତ୍ ଏଠି ଆମେ କ'ଣ ଜାଣିବା ଯେ ରଜାକ ମୋଟ ରାସ୍ତା ସକାଳୁ ସକାଳୁ ସେ 1200 ମିଟର ଚାଲିଛି, ବା ଏଇ କ ଖ ଗ ତ୍ରିଭୁଜର ପରିସୀମା 1200 ମିଟର କହିବା। ଏଠୁ ଆମେ କ'ଣ ଜାଣିଲା? ଏଠୁ ଆମେ ଜାଣିଲା ଯେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟକୁ ଯଦି ଆମେ ମିଶାଇ ଦେବା, ତାହେଲେ ଉକ୍ତ ତ୍ରିଭୁଜର ପରିସୀମା ବାହାରିବ। ଠିକ୍ ସେହିପରି ମାଇକେଲ କଥା ଟିକେ ଚିନ୍ତା କରିବା। ମାଇକେଲ ମଧ୍ୟ ସକାଳୁ ସକାଳୁ ଉଠିଛି, ସେ ଚାଲିଛି, ସେ ଏକ ଚତୁର୍ଭୁଜ ଆକାରର କ୍ଷେତ୍ର ଯାଇଛି। ତାର ରାସ୍ତା ସେ କେଉଁଠୁ ବାହାରିଛି ନାଇଁ, ଜରୁ 6 ପର୍ଯ୍ୟନ୍ତ ପ୍ରଥମେ ଯାଇଛି। ଜରୁ 6 ପର୍ଯ୍ୟନ୍ତ ଇଏ ହେଲା 500 ମିଟର। ତାପରେ 6ରୁ ଚ ପର୍ଯ୍ୟନ୍ତ ଯାଇଛି, ଇଏ ହେଲା 400 ମିଟର। ତାପରେ ଚରୁ ଝ ପର୍ଯ୍ୟନ୍ତ ଯାଇଛି 200 ମିଟର ଏବଂ ଝରୁ ଜ ପର୍ଯ୍ୟନ୍ତ ଯାଇଛି ସେ ବା ପୂର୍ବ ସ୍ଥାନକୁ ଫେରି ଆସିଛି ପୁଣି 200 ମିଟର। ଅର୍ଥାତ୍ ମାଇକେଲ ଏ ଟୋଟାଲ କେତେ ରାସ୍ତା ଯାଇଛି, ଏ ଚାରିଟି ବାହୁକୁ ଆମେ ଯୋଗ କରି ଦେବା। ଅର୍ଥାତ୍ ମାଇକେଲ ଚାଲିଥିବା ମୋଟ ରାସ୍ତା ସମାନ ଚ ଝ ଯୋଗ ଛ ଝ ଯୋଗ ଚ ଝ ଯୋଗ ଝ ଚ ସମାନ 500 ମିଟର ଯୋଗ 400 ମିଟର ଯୋଗ 200 ମିଟର ଯୋଗ 200 ମିଟର। ଏ ଚାରିଟି ବାହୁର ଦୈର୍ଘ୍ୟର ସମଷ୍ଟି ହେଲା 1300 ମିଟର। ଅର୍ଥାତ୍ ଏଇ ମାଇକେଲ ଯେଉଁ ମୋଟ ରାସ୍ତା ଯାଇଛି, ମାଇକେଲ ଯେଉଁ ମୋଟ ରାସ୍ତାଟା ଗଲା, ତାର ଦୈର୍ଘ୍ୟ ହେଉଛି 1300 ମିଟର। ଅର୍ଥାତ୍ ଏଇ ଚତୁର୍ଭୁଜର ପରିସୀମା ହେଉଛି 1300 ମିଟର। କାରଣ ଏଇ ଚତୁର୍ଭୁଜରେ ଚାରୋଟି ବାହୁ ଅଛି ଏବଂ ଚାରୋଟି ବାହୁର ଦୈର୍ଘ୍ୟ ଆମେ ମିଶାଇ ଦେଲା, ସେଇଟା ହେଉଛି ଏଇ ଚତୁର୍ଭୁଜର ପରିସୀମା, ଯାହାକି ମାଇକେଲ ଚାଲିଥିବାର ମୋଟ ରାସ୍ତା। ଠିକ୍ ଅଛି ପିଲାମାନେ, ଆଶା କରୁଛି ତମେମାନେ ନିଶ୍ଚିତ ଭାବରେ ଆଜିର ଏ ପାଠଦାନଟିକୁ ବୁଝିଥିବ। ଆମେ ଏଠୁ କ'ଣ ଜାଣିଛେ ଯେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟକୁ ଯଦି ଆମେ ମିଶାଇ ଦେବା, ତାହେଲେ ସେଇଟା ତ୍ରିଭୁଜର ପରିସୀମା ବାହାରିବ ଏବଂ ଚତୁର୍ଭୁଜର ଯଦି ଚାରୋଟି ବାହୁର ଦୈର୍ଘ୍ୟକୁ ମିଶାଇ ଦେବା, ତାହେଲେ ସେଇଟା ଚତୁର୍ଭୁଜର ପରିସୀମା ବାହାରିବ। ଠିକ୍ ସେହିପରି ଯେକୌଣସି ଆବଦ୍ଧ ଚିତ୍ରର, ଆମେ ଏଠି ବିଭିନ୍ନ ପ୍ରକାର ଆବଦ୍ଧ ଚିତ୍ର ନେଇଛେ। ତ୍ରିଭୁଜ ତିନି ବାହୁକୁ ମିଶାଇ ଦେବା, ଚତୁର୍ଭୁଜ ଚାରି ବାହୁର ଦୈର୍ଘ୍ୟକୁ ମିଶାଇ ଦେବା। ଏଠି ପଞ୍ଚଭୁଜ, ଏଇ ପଞ୍ଚଭୁଜର ପରିସୀମା ବାହାରିଲେ ପାଞ୍ଚଟି ଭୁଜ ବା ପାଞ୍ଚଟି ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ପଞ୍ଚଭୁଜର ପରିସୀମା ବାହାରିବ। ଏଠି ଷଡ଼ଭୁଜ ଗୋଟିଏ ମଧ୍ୟ ଆବଦ୍ଧ ଚିତ୍ର। ଏମିତି ଷଡ଼ଭୁଜର ଯେଉଁ ଛଅଟି ବାହୁ ଅଛି, ଏଇ ଛଅଟି ବାହୁର ଦୈର୍ଘ୍ୟକୁ ଆମେ ମିଶାଇ ଦେଲେ ଏଠି ଷଡ଼ଭୁଜର ତାର ପରିସୀମା ବାହାରିବ। ଏଠି ଆୟତ ଚିତ୍ର, ଆୟତ ଚିତ୍ରରେ ମଧ୍ୟ ଏମିତି ବାହୁମାନଙ୍କର ଦୈର୍ଘ୍ୟ ଆମେ ଯଦି ମିଶାଇ ଦେବା, ତାହେଲେ ତାର ପରିସୀମା ବାହାରିବ। ଏଠି ବର୍ଗକ୍ଷେତ୍ରର ମଧ୍ୟ ଚାରିଟି ବାହୁ ଯଦି ମିଶାଇ ଦେବା, ତାହେଲେ ଏଠି ପରିସୀମା ବାହାରିବ। ବୃତ୍ତର ମଧ୍ୟ ଆମେ ପରିସୀମା ବାହାର କରିପାରିବା। ବୃତ୍ତର ସ୍ୱତନ୍ତ୍ର ନିୟମ ରହିଛି, ପରେ ସେଟା ଜାଣିବ। ତ ଏଠି ଜାଣିଛୁ ଯେ ଆଶା କରୁଛି ପିଲାମାନେ, ତମେ ଆବଦ୍ଧ ଚିତ୍ରମାନଙ୍କର ପରିସୀମା କିପରି ବାହାର କରାଯାଏ ନିଶ୍ଚିତ ଭାବରେ ବୁଝିପାରିଥିବ। ଏଣୁ ମୁଁ ଆଶା ରଖୁଛି ତମେ ତମର ପାଠ୍ୟପୁସ୍ତକରେ ଥିବା ଯେଉଁ ଅଭ୍ୟାସ କାର୍ଯ୍ୟଟିକୁ ନିଶ୍ଚିତ ଭାବରେ କରିବ ବୋଲି ଆଶା ରଖିଛି। ଏଇ ଆଶା ଓ ବିଶ୍ୱାସ ରଖି ଆଜିର ପାଠଦାନଟିକୁ ମୁଁ ଏଠି ସ୍ଥଗିତ ରଖୁଛି। ଠିକ୍ ଅଛି ପିଲାମାନେ, ଗୁଡ଼୍ ବାଏ, ରହୁଛି, ରହିଲି, ଧନ୍ୟବାଦ।